ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ଜୀବନରେ ବହୁତ ଜିନିଷ ହୋଇଥାଏ, ଯାହା ସହିତ ଆମେ ପୁରା ମିଶିକି ଥାଉ। ସେହି ଜିନିଷ ଆମ ସହିତ ଆମ ଛାଇ ପରି ଆମ ପାଖରେ ରହିଥାଏ। ତାହା ଆମ ଜୀବନର ଗୋଟେ ହିସ୍ସା ହୋଇଥାଏ। କିନ୍ତୁ ଏମିତି ବହୁତ ଜିନିଷ ଅଛି, ଯାହାର ହେବାର ପଛରେ ଆମେ ତାହାର କାରଣ ଜାଣିନଥାଉ। ସଣ୍ଡେ ମାନେ ରବିବାର, ସପ୍ତାହର ଏମିତି ଗୋଟେ ଦିନ ଯାହାକୁ ସମସ୍ତେ ପସନ୍ଦ କରିଥାନ୍ତି, କାରଣ ସେହି ଦିନ ଛୁଟିର ଦିନ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସପ୍ତାହର 7 ଦିନରେ କେବଳ ରବିବାରକୁ ହିଁ ଛୁଟି କ'ଣ ପାଇଁ ଦିଆଯାଇଥାଏ? କ'ଣ ଆପଣ ଜାଣିଛନ୍ତି, ରବିବାରକୁ ଛୁଟିର ଦିନ ଘୋଷିତ କରିବା ପଛରେ ଗୋଟେ ସଂଘର୍ଷର କାରଣ ଅଛି, ଯେଉଁଦ୍ୱାରା ଆମକୁ ରବିବାର ଦିନ ଛୁଟି ମନାଇବା ପାଇଁ ମିଳିଛି? ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦେବତା ମାନାଯାଏ ଆଉ ରବିବାରକୁ ହିଁ ସୂର୍ଯ୍ୟଙ୍କ ଦିନ ଅର୍ଥାତ୍ ରବିଙ୍କ ଦିନ ବୋଲି ମାନାଯାଏ। ଏହି ଦିନ ଛୁଟି ଦେବାର ପ୍ରଚଳନ ଏଥିପାଇଁ ହେଲା, କାରଣ ଲୋକମାନେ ନିତ୍ୟକର୍ମ ସହିତ ପୂଜାପାଠ ବି କରିପାରିବେ। ଇସାଇ ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ଈଶୁଙ୍କୁ ଫାଶୀ ଉପରେ ଚଢ଼େଇବାର ଠିକ୍ 3 ଦିନ ପରେ ହିଁ ସେ ପୁନର୍ଜୀବିତ ହୋଇଯାଇଥିଲେ ଆଉ ସେହି ଦିନ ରବିବାର ଥିଲା। ସାଇ ଧର୍ମରେ ସଣ୍ଡେକୁ ଇଷ୍ଟର କୁହାଯାଇଥାଏ। ଭଗବାନ ଈଶୁଙ୍କ ପୁନର୍ଜୀବିତ ହେବାର ଏହି ଦିନକୁ ହିଁ ସାଇ ଇଷ୍ଟର ଦିବସ ଅର୍ଥାତ୍ ଇଷ୍ଟର ରବିବାର ମାନିଥାନ୍ତି। ଏହି ଦିନକୁ ହିଁ ସାଇ ସମୁଦାୟ ଉତ୍ସବ ପରି ମନେଇବାରେ ଲାଗିଲେ ଆଉ ଧୀରେ ଧୀରେ ଏହି ଦିନ ଗୋଟେ ସ୍ଥାୟୀ ଛୁଟିର ରୂପରେ ନେଇଗଲା ଆଉ ଏହାକୁ ପ୍ରତ୍ୟେକ ସପ୍ତାହରେ ଦିଆଗଲା। ଯେମିତିକି ଆମେ ଜାଣିଛୁ, ଇଂରେଜୀମାନେ ଆମ ଦେଶରେ 200 ବର୍ଷ ପର୍ଯ୍ୟନ୍ତ ଶାସନ କରୁଥିଲେ। ସେହି ସମୟରେ ସବୁ ନିୟମ କାନୁନ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହାତରେ ଥିଲା। ସେହି ସମୟରେ ସପ୍ତାହର ପୁରା ଦିନ କାମ କରିବାକୁ ପଡ଼ୁଥିଲା। ଏମିତିରେ ଗୋଟେ ମହାପୁରୁଷଙ୍କ କାରଣରୁ ରବିବାର ଦିନ ଛୁଟି ମିଳିବାର ଷ୍ଟାର୍ଟ ହେଲା। ସେହି ମହାପୁରୁଷଙ୍କ ନାମ ଥିଲା ନାରାୟଣ ମେଘଜୀ ଲୋଖଣ୍ଡେ। ତାଙ୍କେ ରବିବାରକୁ ଛୁଟି ଦେବା ପାଇଁ ଇଂରେଜୀମାନଙ୍କ ଆଗରେ 1881ରେ ପ୍ରସ୍ତାବ ରଖିଲେ। ସେବେ ନାରାୟଣ ଲୋଖଣ୍ଡେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନ ଦିନକୁ ଦିନ ବଢ଼ିଲା ଆଉ ହାର ମାନିକିରି ଇଂରେଜୀମାନଙ୍କୁ 8 ବର୍ଷ ପରେ ରବିବାରକୁ ଛୁଟି ଦିନରେ ଘୋଷିତ କରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଏହା ଥିଲା ରବିବାରକୁ ହିଁ କ'ଣ ପାଇଁ ଛୁଟି ଦିଆଯାଇଥାଏ ତା ପଛର କାରଣ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।